ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ସକାଳେ ବ୍ରେକଫାଷ୍ଟ ବନା ଷ୍ଟାର୍ଟ ହେଇଯାଇଛି। ଆଉ ଶ୍ରିୟା ରିୟା ଦୁଇ ଜଣ ଶୋଇଛନ୍ତି, ସେ ଏପର୍ଯ୍ୟନ୍ତ ଉଠିନାହାନ୍ତି। ମୁଁ ଉଠିକି ତାଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ଆମର କ'ଣ ଆଜି ଡିମାଣ୍ଡ ଅଛି ଦେଖନ୍ତୁ। ବ୍ରେକଫାଷ୍ଟରେ ଦୁଇ ଜଣ ଖାଇବେ କ୍ଷୀରି। ଆଉ ସକାଳେ ସକାଳେ ଟିକେ କ୍ଷୀରି ବନେଇ ଦେଇଛି ତାଙ୍କ ପାଇଁ। ରିୟା ରାତି 11ଟାରେ କ୍ଷୀରି ଖାଇବ କହିଛି। ମୁଁ ଏଠି କାଜୁ କିସମିସ ଭାଜିକି ରଖିଛି। ଦେଖନ୍ତୁ, ରିୟା ଏଠି କ'ଣ କରୁଛି। ରିୟା ପାଠ ପଢ଼ି ସାରିଲାଣି। ପଢ଼ି ସାରିକି ଏଠି ବସିକି ମୋବାଇଲ ଦେଖୁଛି। ଆଉ ତା ଦିଦି ନାହିଁ, ତାର ଟିକେ ମନ ଦୁଃଖ ହେଇଯାଇଛି। ତା ଦିଦି ସ୍କୁଲ ପଳେଇଛି। ଆଉ ସେ ତା ଦିଦି ସହିତ ଟିକେ ଖେଳେ। ଆଉ ତା ଦିଦି ଆଜି ସ୍କୁଲ ପଳେଇଛି, ସେ ଆଜି ପୁରା ଏକା ହେଇଯାଇଛି। ସେଥିପାଇଁ ଟିକେ ବସିକି ଘଣ୍ଟେ ପାଠ ପଢ଼ିଲା, ତାପରେ ଏଠି ବସିକି ମୋବାଇଲ ଦେଖୁଛି। ଆଉ ମୁଁ ଏବେ ଯିମି ରୋଷେଇ କରିମି, 11ଟା ବାଜିଲାଣି। ହଁ, ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆମର ଏଇଠି ଭାତ, ବାଇଗଣ ଛେଚା, ଏଟା କଣ ମାମା? ଡାଲି।
ମୁଗ ଡାଲି, ଫୁଲକୋବି ଆଳୁ ତରକାରୀ। ଦେଖନ୍ତୁ ଫ୍ରେଣ୍ଡ।
ଦେଖନ୍ତୁ ଫ୍ରେଣ୍ଡସ୍, ରିୟା ପୋକ ଧରିଛି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ତାକୁ ମନ୍ଦି ଏଇଟା ନା ଦିଦି, ଦେଖନ୍ତୁ, ପୋକଟାକୁ ବନ୍ଦୀ କରିଦେଇଛି ଦିଦି। ଏଟାରେ ମତେ ଦେଇଛି କିଏ?
ଦେଖନ୍ତୁ, ଗୋଟେ ପୋକକୁ ସେମାନେ କାଚ ଭିତରେ ତାକୁ ବନ୍ଦ କରିକି ବନ୍ଦୀ କରିକି ରଖିଛନ୍ତି। ତାକୁ ରିୟା ଧରିକି ଖେଳୁଛି। ଫ୍ରେଣ୍ଡସ୍, ଶ୍ରିୟା ପୁଣି ଗୋଟେ ଧରିଛି ମକଡ଼ି। ଆଉ ରିୟା ତାକୁ ଧରିକି କାଚ ଭିତରେ ପୂରେଇଛି। ଦି ଭଉଣୀ।
ଦିଦି ତା ପୁରେଇଛି ନା, ମୁଁ ଖାଲି ଦିଦିକୁ ଦେଖେଇଲି, ସେ ପୁରେଇ ଦେଇଛି ମତେ।
ରିୟା ପୂରେଇ ପାରିବନି ନା, ସେ ଛୋଟ ପିଲାଟା।
ମୁଁ କେତେ ବଡ଼।
ଦେ, ମୁଁ ତାକୁ ତା ଉପରେ ଛାଡ଼ି ଆସୁନ।
ବାବା ଲୋ, ବାବା ଲୋ, ବାବା ଲୋ, ମାମା ଲୋ, ବାବା ଲୋ। ଫୋନ ଆସୁନା ଦିଦି। ଯଦି କିଚେନକୁ ପଳେଇଲା।
ଦେଖ ତ ହାତରେ କେମିତି ଚାଲୁଛି।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଲାଗୁଛି ହାତ ଚାଲୁଛି।
ଦେଖନ୍ତୁ, କହୁଛି ଯେମିତି ଲାଗୁଛି ହାତରେ ଚାଲୁଛି, ହାତରେ ଧରି ନବ।
ଫ୍ରେଣ୍ଡ, ଛାଡ଼ିଦେନା, ଏଇଖିଣା ଦୌଡ଼ିକି ଡିଆ ମାରିକି ପାଗଳ ହେଇଯିବ।
ଛାଡ଼ିଲା ମାନେ ଏଇନେ ବାବାକୁ ଡାକ ମାରିବ।
ର ର ର।
ବାବାକୁ ଡାକିକି ଦୌଡ଼ିକି ପଳେଇଛି।
ଅଣ୍ଡା ଦେଇଦେଲା ରେ।
ସେ କ'ଣ କରିବ? ଅଣ୍ଡା ଦବ?
ହଲୋ।
ଗୁନୁ ତା ଅଣ୍ଡା ଆମଲେଟ୍ କରିକି ଖାଇବ।
ନା, ମୁଁ ଅଣ୍ଡା ଖାଇବି, ମୁଁ କୁକୁଡ଼ା ଅଣ୍ଡା ଖାଇବି।
କୁକୁଡ଼ା ଅଣ୍ଡା ଖାଇବୁ?
ଏ ଦେହକୁ ରଖି ଦେଖା ଚଢି ଯାଉଛି।
ଦେଖନ୍ତୁ, ରିୟାର ଏଠି ପାଠ ପଢା ଚାଲିଛି। ଅପୋଜିଟ୍ ୱାର୍ଡ ଶିଖୁଛି ତାର। ଦେଖନ୍ତୁ ଆକ୍ସନ ସବୁ।
ହାପିର କ'ଣ? ହାପିର ଅପୋଜିଟ୍ କ'ଣ?
ଫ୍ରେଣ୍ଡ, ସେ ଯୋଉଠି ଭୁଲି ଯାଉଛି ଦାନ୍ତ ଦେଖେଇ ଦଉଛି।
ହାପିର ଅପୋଜିଟ୍ କ'ଣ?
ହାପି ମାନେ ପୁରୁଣା।
ନାଇଁ, ହାପି ମାନେ ଖୁସି।
ଦୁଃଖ।
ହଁ, ଦୁଃଖ ଯେ ଦୁଃଖଟାକୁ ଇଂଲିଶର କ'ଣ?
Sad, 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 sad.
Shark.
Shark ନା ତିମି? ସାର୍କ ନା ତିମି? Shark. Happy, sad.
Happy, sad, bye sad.
କମ୍, କମ୍ର ଅପୋଜିଟ୍ କ'ଣ?
କମ୍।
ହଁ, ଆଉ ୱିକ୍ର ଅପୋଜିଟ୍?
ଷ୍ଟ୍ରଙ୍ଗ।
ହଁ, ଆଉ ଥରେ କହ, good.
Good bad.
Old. Older opposite କଣ? କଣ? ନ୍ୟୁ। ହାପିର?
Happy, strong.
Sad.
Sad.
Come.
Go.
Weak.
Strong.
Rich.
Friends, ଦେଖନ୍ତୁ, ରିୟା ଏଠି ଇଙ୍କ ଖାଇ ଦେଇ ଦେଇଛି। ଯିବ ଦେଖାନି ଗୁନୁ। ରିୟା, ଟିକେ ଯିବ ଦେଖେଇଦେଲୁ।
ଦେଖନ୍ତୁ, ସଫା ହେଲା ନା? ଦେଖା ଦେଖା, ସଫା ହେଲା ନା? ଦେଖା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅନାନି, ଅନାନି।
ସେମିତି ପାଣି ଦେନେ କାଢି।
ଟିକେ ଅନେଇ ଦେ। ଫ୍ରେଣ୍ଡସ୍, ଏବେ ସେ ବ୍ରଶ କରି
ସେ ଦି ଭଉଣୀ ଏବେ ଖାଉଛନ୍ତି ରୁଟି ଆଉ କୋବି ଆଳୁ ତରକାରୀ, ଆଚାର, କଞ୍ଚା ଲଙ୍କା। ବଡ଼ କଞ୍ଚା ଲଙ୍କା ନେଇଛନ୍ତି, କିନ୍ତୁ ଖାଇବାର ନାହିଁ। ଦେଖନ୍ତୁ, ରିୟା ଆଜି ରୁଟି ଖାଉଛି। ଜଲ୍ଦି ଖା। ଟିକେ ଟିକେ କଣ ଛିଡ଼ଉଛୁ? ହଁ, ସେଟା ବୁଡ଼େଇ ବୁଡ଼େଇକି ଟିକେ ଟିକେ ଖା। ଦେଖନ୍ତୁ, ହଁ, ଏ ରୁଟି ନଉଛି ହେଇ ପୁରା ହାତରେ।
ଟିପର ଫ୍ରେଣ୍ଡସ୍, ଏମିତି ପୁରା ନେଇକି ଏମିତି ଛିଡ଼ଉଛି।
ତାକୁ ରୁଟି ଖାଇବା ପାଇଁ ଭାରି କଷ୍ଟ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଠି ଏଣ୍ଡ ହେଉଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।